ଭିତରେ ଏମ୍ସ ସାଟେଲାଇଟ୍ ସେଣ୍ଟର। 4 ବର୍ଷ ପରେ ବି ଓପିଡିରେ ସୀମିତ ରୋଗୀ ସେବା। ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ନାହିଁ ସୁବିଧା। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆସୁନାହାନ୍ତି ଡାକ୍ତର। ବାଲେଶ୍ବର ଏମ୍ସ ସାଟେଲାଇଟ୍ ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ 4 ବର୍ଷ ବିତିଲାଣି। ହେଲେ ଏବେ ବି ସପ୍ତାହକୁ 2 ଦିନ ଓପିଡି ଛଡ଼ା ଆଉ କୌଣସି ସୁବିଧା ମିଳିପାରୁନି। ଇଣ୍ଡୋରର ପେସେଣ୍ଟ ଡିପାର୍ଟମେଣ୍ଟ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଉନି। ଫଳରେ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ ସୁବିଧା ନାହିଁ। ସେହିପରି ଲାବୋରେଟୋରୀ, ମେଡିସିନ ଷ୍ଟୋର ବି ଆଜି ଯାଏଁ ଖୋଲିପାରିନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତର ଆସୁନାହାନ୍ତି। ଯେଉଁ ଡାକ୍ତରମାନେ ଆସୁଛନ୍ତି, ସେମାନଙ୍କୁ ନିୟମିତ କରାଯାଇନି। ଫଳରେ ପ୍ରତିଥର ନୂଆ ନୂଆ ଡାକ୍ତରକୁ ନିଜର ରୋଗ ବିଷୟରେ କହି କହି ଥକି ଯାଉଛନ୍ତି ରୋଗୀ। ଏହାର ନକାରାତ୍ମକ ପ୍ରଭାବ ରୋଗୀଙ୍କ ଉପରେ ପଡୁଥିବା ଅଭିଯୋଗ ହୋଇଛି। ଏମ୍ସ ସାଟେଲାଇଟ୍ ସେଣ୍ଟର ଦୀର୍ଘ ଦିନ ଧରି ପୂର୍ଣ୍ଣ କାର୍ଯ୍ୟକ୍ଷମ ନ ହେବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଯୋଉଟା କି ମ୍ୟାଣ୍ଡେଟୋରୀ ଅଛି ଏଠିକାର ଲୋକଙ୍କ ପାଇଁ, ସେ ଡିପାର୍ଟମେଣ୍ଟର କାହିଁ ଡକ୍ଟର ଆସିବାର ବି ଆମେ କେବେ ସେମିତି ଦେଖିନୁ। ଆଶା ଆକାଂକ୍ଷା ଦେଇକି ଲୋକମାନଙ୍କ ପାଇଁ ଏଠି ଗୋଟେ ଏମ୍ସ ସାଟେଲାଇଟ ଖୋଲା ଯାଇଥିଲା। ସେଥିପ୍ରତି ସରକାର ଏବଂ କେନ୍ଦ୍ର, ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ତୁରନ୍ତ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ସେଥିପ୍ରତି ମାନେ ଧ୍ୟାନ ଦେବା ବି ନିହାତି ଆବଶ୍ୟକ ରହିଛି।
ଦେଖନ୍ତୁ, ଏ ନାମକୁ ମାତ୍ର ରଖାହେଇଛି, କିନ୍ତୁ ଡକ୍ଟର ନାହାନ୍ତି, ଡକ୍ଟର ଆପଏଣ୍ଟମେଣ୍ଟ ନାହିଁ। ସରକାର ଯେତେ କରୁ, ଡକ୍ଟର ଦେଲେ ସିନା ଚିକିତ୍ସା ହବ। ଅବହେଳା ତ କାହାର ହଉଛି? ଡକ୍ଟର ନାହିଁ ସେଠି, ଆପଣ ଖୋଲିକି କ'ଣ ଲାଭ? ଡକ୍ଟର ନହେଲେ କିଛି ହେଇପାରିବନି। ଆପଣ ଷ୍ଟ୍ରକ୍ଚର କଲେ କ'ଣ ହେଲା? ବିଲ୍ଡିଂ କରିଦେଲେ କ'ଣ ହେଲା? କିଛି କଲେ ୱିଦାଉଟ୍ ଡକ୍ଟର କିଛି କାମ ହେବନି। ସେଥିପାଇଁ ସରକାରକୁ ଅନୁରୋଧ, ୟା ଉପରେ ଗୁରୁତ୍ୱ ଦିଅନ୍ତୁ। ସେ ଦଲାଲ କହୁଛନ୍ତି ଏଟା କର, ସେ କର, ଖର୍ଚ୍ଚରେ ପଡ଼ନ୍ତୁ, କିନ୍ତୁ ଲୋକ, ଗରିବ ଲୋକମାନଙ୍କ ଲାଭ କିଛି?
ତଥ୍ୟ ମୁତାବକ, ଓପିଡି ସେବା ଖୋଲିବା ବର୍ଷ ଅର୍ଥାତ୍ 2020ରେ 8550 ରୋଗୀ ଆସିଥିଲେ। ଆଉ ରୋଗୀ ସଂଖ୍ୟା ପ୍ରତିବର୍ଷ ହ୍ରାସ ପାଇବା ସହ 2025 ଫେବୃଆରୀ ସୁଦ୍ଧା ଏହି ସଂଖ୍ୟା 440କୁ ଖସି ଆସିଛି। ପୂର୍ବାପେକ୍ଷା ରୋଗୀ ଆସୁନଥିବାରୁ ଚଳିତ ବର୍ଷ ଏହି ସଂଖ୍ୟା ଆହୁରି କମିବା ନେଇ ଆଶା କରାଯାଉଛି। ସେହିପରି ଏହି ସେଣ୍ଟରରେ ଯେଉଁ ରେଜିଷ୍ଟ୍ରେସନ ହେଉଛି, ତାହାକୁ ଭୁବନେଶ୍ୱର ଏମ୍ସ ପକ୍ଷରୁ ଗ୍ରହଣ କରାଯାଉନି। ଏହି ଏମ୍ସ ସାଟେଲାଇଟ୍ ସେଣ୍ଟର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଉତ୍ତର ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗର ଲୋକେ ଉପକୃତ ହେବେ। ତେବେ ଏ ସମ୍ପର୍କରେ ଭୁବନେଶ୍ୱର ଏମ୍ସ ଅଧୀକ୍ଷକ କହିଛନ୍ତି, ଖୁବ୍ ଶୀଘ୍ର ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ନିଯୁକ୍ତି ପ୍ରକ୍ରିୟା ଶେଷ ପରେ ପୂର୍ଣ୍ଣ କ୍ଷମତାରେ ରୋଗୀଙ୍କୁ ସେବା ଯୋଗାଇ ଦିଆଯିବ।
ଦୁଃଖର ବିଷୟ, 2 ଦିନ ଏଠି ଓପିଡି ହେଉଛି, ଶୁକ୍ରବାର, ଶନିବାର। ଯେଉଁ ଲୋକ ଆସୁଛନ୍ତି, ସେଠି କୌଣସି ପରୀକ୍ଷା ନିରୀକ୍ଷା ପାଇଁ ବ୍ୟବସ୍ଥା ନାହିଁ। ତେଣୁ ଏଥର ଏ ସପ୍ତାହ ଯେଉଁ ଡାକ୍ତର ଆସିଛନ୍ତି, ଆର ସପ୍ତାହ ନ ଆସିପାରନ୍ତି। କିନ୍ତୁ ଏମାନେ ବିଭିନ୍ନ ଜାଗାରେ ତାଙ୍କର ପରୀକ୍ଷା ନିରୀକ୍ଷା କରି ନେଇକିରି ଗଲାବେଳକୁ କାଗଜପତ୍ର, ଡାକ୍ତର ନଥିବେ, 2 ଦିନ ଭିତରେ ପଳେଇଗଲେ ସେ। ତେଣୁ ରୋଗୀ ସଂଖ୍ୟା ମଧ୍ୟ ଦିନକୁ ଦିନ ହ୍ରାସ ପାଉଛି। ଏମ୍ସର ନାମ ଶୁଣି ଯେଉଁ ଲୋକ ଆସୁଥିଲେ, ଆପଣ ଦେଖିବେ ଯେ ଏମ୍ସରେ ଲୋକ ଇଏ ରୋଗୀ ସଂଖ୍ୟା ହ୍ରାସ ପାଉଛି।
ସାଟେଲାଇଟ୍ ସେଣ୍ଟର ଆକ୍ଚୁଆଲି ତିଆରି ହେଇଗଲା, କିନ୍ତୁ ତା ପାଇଁ ସେପାରେଟ୍ ମ୍ୟାନ୍ ପାୱାର ଆମର ଆସିନଥିଲା। ଏବେ ସେପାରେଟ୍ ମ୍ୟାନ୍ ପାୱାର ଆସିକିରି ଏବେ ଆଡ଼ଭର୍ଟାଇଜମେଣ୍ଟ ହେଇଯାଇଛି। ସେପାରେଟ୍ ମ୍ୟାନ୍ ପାୱାର ଯେମିତି ଯେମିତି ରିକ୍ରୁଟମେଣ୍ଟ ହେଇଯିବ, ଆମେ ସେଟାକୁ ପୂର୍ଣ୍ଣ ସକ୍ଷମ କରିବାକୁ ଚେଷ୍ଟା କରିବୁ। ଆଉ ସେଟା ବହୁତ ଜଲ୍ଦି ବି ହେବ, ନେକ୍ସଟ 3 ମାସ ଭିତରେ, 3 ମାସ ଭିତରେ।
ତେବେ ବାସ୍ତବରେ କେବେ ପୂରଣ ହେବ ବାଲେଶ୍ବରବାସୀ ଏମ୍ସକୁ ନେଇ ଦେଖିଥିବା ସ୍ୱପ୍ନ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ଓ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।